ଚନ୍ଦ୍ରରେ ଭୂମିକମ୍ପ ହୋଇଥିଲା କି, ଏମିତି ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କାରଣ ଚନ୍ଦ୍ରକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅଗଷ୍ଟ 26ରେ ଚନ୍ଦ୍ରରେ କିଛି ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଲ୍ୟାଣ୍ଡର ପେଲୋଡ୍ ଜରିଆରେ ସାମ୍ନାକୁ ଆସିଛି ଗ୍ରାଫ୍। ଚନ୍ଦ୍ରରେ କମ୍ପନ ସୃଷ୍ଟି ହେବା ନେଇ ଗ୍ରାଫରେ ସଂକେତ ମିଳିଛି। ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ILSA ଏନେଇ ସୂଚନା ଦେଇଛି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ବିକ୍ରମ ଲ୍ୟାଣ୍ଡରରେ ଏପରି ଉପକରଣ ଲଗାଯାଇଛି, ଯାହାକି ଚନ୍ଦ୍ରରେ ହେଉଥିବା କମ୍ପନର ଗତିବିଧି ରେକର୍ଡ କରିବାରେ ସକ୍ଷମ। ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ILSA ସୂଚନା ଦେବା ପରେ ଇସ୍ରୋ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି। ଚନ୍ଦ୍ରକୁ ନେଇ ଆସିଛି କିଛି ତଥ୍ୟ। ଚନ୍ଦ୍ରରେ ଭୂମିକମ୍ପ ହୋଇଥିଲା କି, ସେ ପ୍ରଶ୍ନ ଆସୁଛି। ଅଗଷ୍ଟ 26ରେ ଚନ୍ଦ୍ରରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଲ୍ୟାଣ୍ଡରର ପେଲୋଡ୍ ଜରିଆରେ ଗ୍ରାଫ୍ ସାମ୍ନାକୁ ଆସିଛି। ଚନ୍ଦ୍ରରେ କମ୍ପନ ସୃଷ୍ଟି ହେବା ନେଇ ଗ୍ରାଫରେ ସଂକେତ ମିଳିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। 14 ଦିନ ପର୍ଯ୍ୟନ୍ତ ରୋଭର ପ୍ରଜ୍ଞାନ ମାଧ୍ୟମରେ ବା ପ୍ରଜ୍ଞାନ ମାଧ୍ୟମରେ ଆମେ ଅନେକ ତଥ୍ୟ ପାଇଚାଲିଛେ, କିନ୍ତୁ ବର୍ତ୍ତମାନ ଯେଉଁ କମ୍ପନର କଥା ଆସୁଛି, ପୃଥିବୀରେ ଆମେ ଯେମିତି ଦେଖୁ ଭୂକମ୍ପ ରିକ୍ଟର ସ୍କେଲରେ ତାର ତୀବ୍ରତା ମାପୁ, ସେମିତି ବି ଚନ୍ଦ୍ରର ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି ଚଳନ ହେଇଥାଇପାରେ କି? ଏ କମ୍ପନ ତାର ପ୍ରତିଫଳନ କି?
ବୈଜ୍ଞାନିକ ଥିଲା ଯେ ଯେକୌଣସି ପ୍ରକାର କମ୍ପନ ସେ ଏରିଆରେ ସୃଷ୍ଟି ହବ, ତାକୁ ସେ ରେକର୍ଡ କରିବ। ତ ଏଇଟା ଅନୁମାନ କରାଯାଏ ଚନ୍ଦ୍ରରେ ଭୂକମ୍ପ ହଉଥିବ। ସେଥିପାଇଁକା ଯୋଉ ଥିଲା ଭୂକମ୍ପ ରେକର୍ଡ କରିବା ଯନ୍ତ୍ରଟି, ସେ ଯୋଉ ଯନ୍ତ୍ରପାତି ସେଠି ଚାଲୁଥିଲା, ରୋଭର ଚାଲୁଥିଲା, ତାର କମ୍ପନ କଣ୍ଟିନ୍ୟୁଅସଲି ସେ ରେକର୍ଡ କରି ଆସୁଥିଲା। କିନ୍ତୁ କେତୋଟି ଜାଗାରେ ଦେଖାଯାଇଛି ଯେ ସେଇ କମ୍ପନକୁ ବାଦ ଦେଇ ଆଉ କିଛି ନୂଆ କମ୍ପନ ସବୁ ରେକର୍ଡ ହେଇଛି। ତେଣୁ ଏଥିରୁ ଅନୁମାନ ବୈଜ୍ଞାନିକ ମାନେ କରୁଛନ୍ତି ଯେ ଚନ୍ଦ୍ରରେ ମଧ୍ୟ କମ୍ପନ ସେଇ ସମୟରେ ହେଇଥିଲା। ଆଉ ତାକୁ ଆଉ ଟିକେ ବିଶେଷ ଅନୁଧ୍ୟାନ କରାଯାଉଛି, ଗବେଷଣା ମଧ୍ୟ କରିକି ମାନେ ନିଶ୍ଚିନ୍ତ କରିଦେବେ ଯେ ହେଇଥିଲା ବୋଲି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ପୃଥିବୀ ପୃଷ୍ଠରେ ଯେମିତି କିଛି ଚଳନ ହୁଏ ଯେଉଁଥିପାଇଁ ଭୂମିକମ୍ପର ଉତ୍ପତ୍ତି ହୁଏ, ଠିକ୍ ସେମିତି ଚଳନ ଚନ୍ଦ୍ରପୃଷ୍ଠରେ ବି ଥାଇପାରେ କି, ବା ଚନ୍ଦ୍ରର ଆଭ୍ୟନ୍ତରୀଣରେ ଭୂତ୍ୱକରେ ଥାଇପାରେ କି?
ଯାହା ମାନେ ଗବେଷଣାରୁ ଜଣା ପଡିଛି ଯେ ଆମର ପୃଥିବୀ ଭିତରେ ମାନେ ତରଳ ଇଏ ଅଧିକ ରହିଛି, କିନ୍ତୁ ଚନ୍ଦ୍ରର ଆଭ୍ୟନ୍ତରୀଣ ତରଳ ପଦାର୍ଥର ମାତ୍ରା ବହୁତ କମ ବୋଲି ଅନୁମାନ କରାଯାଇଛି। ପୃଥିବୀ ଭଳି ତାର କୋଟା ପୁରା ସଲିଡ। ଯେତେବେଳେ ତରଳ ପଦାର୍ଥ କିଛି ଥାଏ, ସେ ସମୟରେ ସେମାନଙ୍କର ଚହଲିବା ଦ୍ୱାରା ବା ଇଏ କରିବା ଦ୍ୱାରା ପୃଥିବୀରେ ଭୂକମ୍ପ ହୋଇଥାଏ। କିନ୍ତୁ ଚନ୍ଦ୍ରରେ ଯେହେତୁ ତାର ପରିମାଣ କମ, ତେଣୁ ଭୂକମ୍ପ ହଉଛି ନା ନ ହଉଛି ସେ ବାବଦରେ ସନ୍ଦେହ ଥିଲା। କିନ୍ତୁ ପୂର୍ବରୁ ଭୂକମ୍ପ ହେଇଥିଲା, ଆଗ୍ନେୟଗିରି ଉଦ୍ଗୀରଣ ହେଇଥିଲା, ତାର ପ୍ରମାଣ ରହିଛି। କିନ୍ତୁ ଏବେ ସେଇ ସବୁ ଜିନିଷକୁ ଆଉଥରେ ଷ୍ଟଡି କରାଯାଉଛି, କାରଣ ଯଦି ଭୂକମ୍ପ ହଉଛି ତାହେଲେ ନିଶ୍ଚିନ୍ତ ଚନ୍ଦ୍ରର ମଧ୍ୟସ୍ଥଳରେ କୌଣସି ତରଳ ପଦାର୍ଥ ରହିଥିବା ଦ୍ୱାରା କି ଯାହା ପାଇଁକା ହିଁ ଭୂକମ୍ପ ହଉଛି।
ତ ପୃଥିବୀ ହଉ କିମ୍ବା ଯେକୌଣସି ପିଣ୍ଡ, ଏଠି କିଛି ନା କିଛି ପ୍ରାକୃତିକ ପ୍ରକ୍ରିୟା ଅନବରତ ଚାଲିଥାଏ। ଚନ୍ଦ୍ରର ଏଇ କମ୍ପନ ତାର ଅଂଶବିଶେଷ କି?
ନିଶ୍ଚିନ୍ତ ଭାବରେ ଆମର ସବୁବେଳେ ଆମର ପୃଥିବୀରେ ବି କମ୍ପନ ହଉଥାଏ, କିନ୍ତୁ ସେଇଟା ବହୁତ କମ ମାତ୍ରାରେ ଯେତେବେଳେ ହୁଏ ଆମେ ତାକୁ କିଛି ଧ୍ୟାନ ଦେଇନଥାଉ। କିନ୍ତୁ ସବୁବେଳେ କିଛି ନା କିଛି ପ୍ରାକୃତିକ ପ୍ରକ୍ରିୟା ଚାଲିଥାଏ, ଯେମିତିକି ଆମର ଯୋଉ ପୃଥିବୀରେ ପ୍ଲେଟ ତିଆରି ହଉଛି, ଯାହାଫଳରେ ବଡ ଧରଣର ଭୂମିକମ୍ପ ହଉଛି, ସେମିତି ଚନ୍ଦ୍ରରେ ମଧ୍ୟ ସବୁବେଳେ ଭୂକମ୍ପ କିଛିଟା ରହୁଥିବ ନିଶ୍ଚୟ। ତାକୁ ରେକର୍ଡ କରିବା ପାଇଁ ଏଇଟା ଯାଇଥିଲା। ଏବଂ ତା ସହିତ ଆହୁରି ଅନେକ ପ୍ରାକୃତିକ ପ୍ରକ୍ରିୟା ଯାଇଛି, ଯେମିତି ଆପଣଙ୍କର ଉତ୍ତାପ ଚଳପ୍ରଚଳନ, ତାର ବହୁତ ଗୁଡ଼ିଏ ପ୍ରାକୃତିକ ପ୍ରକ୍ରିୟା ସବୁବେଳେ ଚାଲିଛି। ତେଣୁ ସେଇଟାକୁ ଆମେ ଷ୍ଟଡି କରିବା ପାଇଁକା ବା ତାର ଅଧିକ ଅଧ୍ୟୟନ କରିବା ପାଇଁକା ଆମେ ଏଇଭଳିଆ ପଦକ୍ଷେପ ନେଇଛୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ।